ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ବିଭିନ୍ନ ସମୟରେ ଜ୍ୟୋତିଷଶାସ୍ତ୍ର ସମ୍ପର୍କିତ ବିଷୟ ଆଲୋଚନା କରିଥାଉ। ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ବିଭିନ୍ନ ଯୋଗ ସୃଷ୍ଟି ହୋଇଥାଏ, ସେ ଯୋଗ ଅନୁସାରେ ବ୍ୟକ୍ତିବିଶେଷ କିପରି ଫଳଭୋଗ କରିଥାଏ, ସେ ସମ୍ପର୍କରେ ଆମେ ଆଲୋଚନା କରିଥାଉ। ତେବେ ଆଜି ଆମେ ଆଲୋଚନା କରିବା ଜନ୍ମଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ଗାନ୍ଧର୍ବ ବିବାହ, ଗାନ୍ଧର୍ବ ବିବାହ ଅର୍ଥ ଲଭ୍ ମ୍ୟାରେଜ୍ କରିଥାଏ, ନିଜ ଇଚ୍ଛାରେ ନିଜେ ବିବାହ କରିଥାଏ। ପୁଅଟି ହେଇଥିଲେ ନିଜ ଇଚ୍ଛାରେ ପାତ୍ରୀ ଚୟନ ବା କନ୍ୟା ଚୟନ କରି ବିବାହ କରିଥାଏ, କିମ୍ବା ଝିଅଟି ହେଇଥିଲେ ନିଜ ଇଚ୍ଛାରେ ପାତ୍ର ଚୟନ ବା ବରପାତ୍ର ଚୟନ କରି ବିବାହ ହୋଇଥାଏ। ତେବେ ଲଭ୍ ମ୍ୟାରେଜ୍ ମୋଟାମୋଟି କହିବା, ଜାତକରେ ଲଭ୍ ମ୍ୟାରେଜ୍ ପାଇଁ କେଉଁ ଗ୍ରହମାନେ ଦାୟୀ ବା ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଆପଣ ନିଜ ଜାତକ ଦେଖି ଜାଣିପାରିବେ ଯେ ନିଶ୍ଚୟ ମୋର ଭବିଷ୍ୟତକୁ ଲଭ୍ ମ୍ୟାରେଜ୍ ହେବ। ଦେଖନ୍ତୁ, ଜନ୍ମ ଜାତକରେ ଜନ୍ମ ଲଗ୍ନର ଗୁରୁତ୍ୱ ମୁଁ ସଦାବେଳେ କହିଥାଏ। ଜନ୍ମ ଲଗ୍ନ ଅନୁସାରେ ଜାତକ ବିଚାର। ଲଗ୍ନ ବୋଲି କହିଲେ କେଉଁଟା? ଯେଉଁଟା ଜାତକରେ 1 ନମ୍ବର ଲେଖା ହେଇଛି, ପ୍ରଥମ ଘର ବା 1 ନମ୍ବର, ସେ ହେଉଛି ଲଗ୍ନ। ଏବଂ 1 ନମ୍ବର ଠିକ୍ ଅପୋଜିଟ୍ ହେଉଛି 7 ନମ୍ବର। 7 ନମ୍ବର ସ୍ଥାନଟି ହେଉଛି ଲାଇଫ୍ ପାର୍ଟନର ସ୍ଥାନ, ଅର୍ଥାତ୍ ଜୀବନ ସାଥୀ ବା ଜୀବନ ସଙ୍ଗିନର ସ୍ଥାନ। ଯଦି ଆପଣ ଜାତକରେ ଦେଖିବେ ସପ୍ତମ ସ୍ଥାନରେ ଶୁକ୍ର ଅଛନ୍ତି, ସପ୍ତମ ସ୍ଥାନରେ ଶୁକ୍ର ଥାଇ ତାକୁ ଶନି ଦେଖୁଛନ୍ତି। ଶନି କେମିତି ଦେଖନ୍ତି ନା, ଶନିଙ୍କର ଦୃଷ୍ଟି ହେଉଛି ସ୍ୱସ୍ଥାନ ଠାରୁ ବା ନିଜ ରାଶି ଠାରୁ ଶନି ତୃତୀୟ, ସପ୍ତମ ଏବଂ ଦଶମ ସ୍ଥାନକୁ ଦୃଷ୍ଟି ନିକ୍ଷେପ କରିଥାନ୍ତି। ତେଣୁ ଯଦି ଶନି ଯେଉଁଠି ବସିଛନ୍ତି ଠିକ୍ ତୃତୀୟ ଦୃଷ୍ଟିରେ ଯଦି ଶୁକ୍ରଙ୍କ ପ୍ରତି ତାଙ୍କର 3 ନମ୍ବର ଦୃଷ୍ଟି ଅଛି, କିମ୍ବା 7 ନମ୍ବର ଦୃଷ୍ଟି ଅଛି, କିମ୍ବା 10 ନମ୍ବର ଦୃଷ୍ଟି ଅଛି ଶୁକ୍ରଙ୍କ ପ୍ରତି, ତାହେଲେ ଜାଣିବେ ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଭବିଷ୍ୟତ ଜୀବନରେ ତାଙ୍କର ବିବାହ ନିଜ ଇଚ୍ଛାରେ ହେବ, ସେ ନିଜେ ପିଲା ସିଲେକ୍ସନ୍ କରି ବିବାହ କରିବେ। ସେଭଳି ଭାବରେ ଯଦି ଜାତକରେ ଲଗ୍ନରେ ଶୁକ୍ର ଶନି, ସପ୍ତମରେ ଶୁକ୍ର ଶନି ଅଛନ୍ତି, ଜାତକରେ ପଞ୍ଚମରେ ଶୁକ୍ର ଶନି ଅଛନ୍ତି, ଏକାଦଶ ସ୍ଥାନରେ ଶୁକ୍ର ଶନି ଅଛନ୍ତି ବା ମଙ୍ଗଳ ଶୁକ୍ର ଶନି ଏକତ୍ର ଯୁକ୍ତ ହୋଇକରି ଅଛନ୍ତି, ତାହେଲେ 100% ସେ ବ୍ୟକ୍ତିଙ୍କର ବିବାହ ସ୍ୱଇଚ୍ଛାରେ ବା ନିଜ ଇଚ୍ଛାରେ ସେ ବିବାହ କରିବେ। ଝିଅଟିଏ ହେଇଥିଲେ ନିଜ ଇଚ୍ଛାରେ ବର ଚୟନ ବା ପତି ଚୟନ କରିବେ ଏବଂ ପୁଅଟିଏ ହେଇଥିଲେ ନିଜ ହିସାବରେ ସେ ପାତ୍ରୀ ଚୟନ ବା କନ୍ୟା ଚୟନ ବା ପତ୍ନୀ ଚୟନ କରିବେ। ତେବେ ଜାତକରେ ଯଦି ମଙ୍ଗଳ ଦୋଷ ଅଛି ତାହେଲେ ଆପଣଙ୍କ ଲାଇକିଂ ହେବ, ଆପଣ ଭଲ ପାଇବେ, ଚୟନ କରିବେ, ମାତ୍ର ମଙ୍ଗଳ ଦୋଷ କାରଣରୁ ଅନେକ ସମୟରେ ବିବାହରେ ମଧ୍ୟ ଡିଷ୍ଟର୍ବାନ୍ସ ଆସିଥାଏ ବା ସମସ୍ୟା ଆସିଥାଏ। ବେଳେବେଳେ ପୁଅ ଝିଅ ରାଜି ଥିଲେ ମଧ୍ୟ ପରିବାର ଲୋକଙ୍କ କାରଣରୁ ବିବାହ ଭାଙ୍ଗିଯାଏ। ତେଣୁ ଡିପେଣ୍ଡ କରେ, ଏ ଯୋଗ ଅଛି ମାତ୍ର ମଙ୍ଗଳଦୋଷ ଥିବା ନଥିବା ଦରକାର। ମଙ୍ଗଳଦୋଷ ଥିଲେ ଏଥିରେ ସମସ୍ୟା ସୃଷ୍ଟି ହେବ। ସେଭଳି ଏଭଳି ଯୋଗ ଅଛି ମାତ୍ର ଜାତକରେ କାଳସର୍ପ ଦୋଷ ଅଛି, ତାହେଲେ ମଧ୍ୟ ଏହା ଗାନ୍ଧର୍ବ ବିବାହକୁ ପ୍ରଭାବିତ କରିବ। ଆପଣ ଯାହାକୁ ଚଏସ୍ କରିଥିବେ ସେ ସ୍ଥାନରେ ବିବାହ କରିବାରେ ଆପଣ ଅସମର୍ଥ ହେବେ। ବେଳେବେଳେ ଦେଖାଦିଏ ପୁଅ ଝିଅଙ୍କ ଭିତରେ ବହୁତ ଭଲ ପାଇବା ଥିବ, ବହୁତ ପରସ୍ପରକୁ ଭଲ ପାଉଥିବେ, କିନ୍ତୁ ହଠାତ୍ ଭଲ ପାଇବାର 2 ବର୍ଷ 3 ବର୍ଷ ଭିତରେ ହଠାତ୍ ବ୍ରେକଅପ୍ ହେଇଯାଏ, ହଠାତ୍ ତାଙ୍କ ଭିତରେ ବିଚ୍ଛେଦ ହେଇଯାଏ, କାହାର କାହା ସହିତ ପଡ଼େ ନାହିଁ ବା କୌଣସି କଥାକୁ ଆଳ କରି, ଅତି ସାଧାରଣ କଥାକୁ ଆଳ କରି ଝିଅଟିଏ ପୁଅଟିକୁ ଠକିଦିଏ ବା ପୁଅଟିଏ ଝିଅଟିକୁ ପ୍ରତାରିତ କରି ଠକିଦିଏ। ଏଭଳି କାରଣ କାହିଁକି ହୋଇଥାଏ ବା ଏଭଳି ସ୍ଥିତି କାହିଁକି ଉତ୍ପନ୍ନ ହୁଏ ସେ ସମ୍ପର୍କରେ ବି ଜାଣିବା। ଜଣେ କଲର ଆମ ସହିତ ଅଛନ୍ତି, ତାଙ୍କ କଲ୍ଟିକୁ ପ୍ରଥମେ ନେଇଯିବା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି, ଆପଣ ପରିଚୟ ଦିଅନ୍ତୁ।
ପାରାଦୀପରୁ କହୁଛି।
ପାରାଦୀପରୁ କହୁଛନ୍ତି ଆଜ୍ଞା। ଆପଣ ପୁରା ନାଁ?
ଅନୁସୟା ସ୍ୱାଇଁ। ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଅନୁସୟା ସ୍ୱାଇଁ। ପୁଅଙ୍କ ନାଁ କୁହନ୍ତୁ ତେବେ।
ଆଶିଷ ସ୍ୱାଇଁ।
ଆଶିଷ ସ୍ୱାଇଁ। ଆଚ୍ଛା, ପୁଅଙ୍କର ଜନ୍ମ ତାରିଖ, ସମୟ, ସ୍ଥାନ ଆମକୁ ଦିଅନ୍ତୁ, ପ୍ରଶ୍ନ ପଚାରନ୍ତୁ।
3/12/2004।
3 ଡିସେମ୍ବର 2004।
ଜନ୍ମ ଶୁକ୍ରବାର, 4ଟା 44 ପାରାଦୀପ ପୋର୍ଟ ମେଡ଼ିକାଲ।
4ଟା 44 ମିନିଟ୍ ଅପରାହ୍ନ।
ଆଜ୍ଞା।
ଆଜ୍ଞା, କ'ଣ ପ୍ରଶ୍ନ ରହିଛି କୁହନ୍ତୁ, ପୁଅ ବିଷୟରେ କ'ଣ ଜାଣିବାକୁ ଚାହୁଁଛନ୍ତି?
ପୁଅ ଜାଣୁଛି ତାର ଟିକେ ମାଇଣ୍ଡଟା ଟିକେ ପାଠ ପଢ଼ିବା ଭିତରେ କୋଉ ଲାଇନରେ ଯିବ, ଆଉ ତା ମାଇଣ୍ଡଟା ଟିକେ ସ୍ଥିର ରହୁନି, ସବୁବେଳେ ରାଗୁଛି।
ଆଜ୍ଞା, ବିରକ୍ତ ହେଉଛି। ଆଚ୍ଛା, ପୁଅଙ୍କର ମଘା ନକ୍ଷତ୍ର ଏବଂ ସିଂହ ରାଶି, 10/5 ଏବଂ ଜନ୍ମ ଲଗ୍ନ ବୃଷ ଲଗ୍ନ। ଆପଣ ଜାଣିଛନ୍ତି ପୁଅର ସିଂହ ରାଶି ବୋଲି?
ହଁ, ତ ଜାତକର ଜଣେ ଜାତକ କରିଥିଲେ, ତାର କର୍କଟ।
କର୍କଟ ରାଶି ବୋଲି କହିଛନ୍ତି। ଆଚ୍ଛା, ଆପଣଙ୍କର 4 ଘଣ୍ଟା 44 ମିନିଟ୍ ଅପରାହ୍ନ ତ?
ଆଜ୍ଞା।
ତାହେଲେ 100% ତାର ସିଂହ ଆସିବ, କର୍କଟ ଆସିବ ନାହିଁ। 3 ଡିସେମ୍ବର 2004 ଶୁକ୍ରବାର ପଡ଼ୁଥିଲା।
ହଁ।
ତାହେଲେ ଠିକ୍ ଅଛି, ତାର 100% ହେଉଛି ସିଂହ ରାଶି ଏବଂ ବୃଷ ଲଗ୍ନ, ବୁଝିପାରିଲେ? ଯଦି ଜାତକ ଅଛି ତାହେଲେ ଟିକେ ଭୁଲ ସେ କରିଛନ୍ତି କାଲକୁଲେସନ୍, କାରଣ ସିଂହ ରାଶି ତାର ଦେଖାଉଛି। ଏବଂ ଜାତକରେ ପ୍ରଶ୍ନ ହେଉଛି ଏହା ଯେ ପିଲାର ପାଠପଢ଼ା ପ୍ରତି ମନ ବର୍ତ୍ତମାନ ଟିକେ ବିଚଳିତ ହେବ, ମନ ପାଠ ପ୍ରତି ରହିବ ନାହିଁ। ବହୁତ ସମୟରେ ସେ ଟିକେ ଜିଦଖୋର ହେବ, ଜିଦିଆ ହେବ, ଯାହା ଚିନ୍ତା କରିବ ସେଇଟା କରିବାକୁ ଚେଷ୍ଟା କରିବ, କଳବଳ କୌଶଳ ସେ ହାସଲ କରିବ। ତାର ମଧ୍ୟ ସେଇଭଳି ଗ୍ରହ ସ୍ଥିତି, ଯାହା ମାଗିବ ଆପଣ ବାଧ୍ୟ ହୋଇଯିବେ ଗୋଟେ ପ୍ରକାର ତାର ଇଚ୍ଛାକୁ ପୂରଣ କରିବାକୁ ବା ତାକୁ ଦେବାକୁ। ଏବଂ ବିଦ୍ୟା ଯଦି ଦେଖିବି ତାହେଲେ ପ୍ରାରମ୍ଭିକ ବିଦ୍ୟା, ପ୍ରଥମ ପର୍ଯ୍ୟାୟରେ ବିଦ୍ୟା ତାର କ୍ଲାସ୍ 9 10th ପର୍ଯ୍ୟନ୍ତ ମୁଁ ଦେଖୁଛି ବଢ଼ିଆ ପାଠ ପଢ଼ୁଛି, ଭଲ ପାଠ ପଢ଼ିଛି, କିନ୍ତୁ +2ରେ ତାର ନମ୍ବର ଟିକେ ଖରାପ ଆସିଯିବ। ଯେଉଁଭଳି ରେଜଲ୍ଟ କରିବା କଥା +2 ତାର କମି ଯାଇଥିବ, ସେମିତି ହେଲା କି? 10th ଅପେକ୍ଷା ମାନେ ବୋର୍ଡ଼ 10th board ଅପେକ୍ଷା +2ରେ ଟିକେ ମାର୍କ କମିଲା ତ, କମିଗଲା ତ? ଆଜ୍ଞା। ତାପରେ କ'ଣ ସେ ପିଲା କିଛି ତାର ଗ୍ରହ ସ୍ଥିତି ଅନୁସାରେ କିଛି ଟେକ୍ନିକାଲ ବିଭାଗରେ ଗଲା କି? ଆପଣଙ୍କର IT ହେଲା କିମ୍ବା ଆପଣଙ୍କର ମେକାନିକାଲ ହେଲା, ଏଭଳି କିଛି ଲାଇନରେ ଗଲା କି ପିଲା?
ଟେକ୍ନିକ୍ ଆଡମିସନ ହେଇଥିଲା, ତାର ଇଚ୍ଛା ନାହିଁ, ସେ ପୁଣି ଛାଡ଼ିଦେଲା।
ପୁଣି କରିକିରି ପୁଣି ଛାଡ଼ିଦେଲା। ଆଚ୍ଛା, ଏବେ କ'ଣ କରୁଛି?
ଏବେ କିଛି କରୁନି, ଜେଇ ପରୀକ୍ଷା ଦଉଛି, କ'ଣ କୋଉ ଲାଇନରେ କେମିତି କ'ଣ ଯିବ ମୁଁ ସେଇଟା ଟିକେ।
ଦେଖନ୍ତୁ, ତାର ଜାତକରେ ଚତୁର୍ଥ ସ୍ଥାନରେ ଚନ୍ଦ୍ରମା ରହିଛନ୍ତି ଏବଂ ଜାତକରେ କର୍ମାଧିପତି ହେଉଛନ୍ତି ଶନି ଏବଂ ଶନିଙ୍କର ସ୍ଥିତି ମଧ୍ୟ ଚନ୍ଦ୍ରଙ୍କ କ୍ଷେତ୍ର ଅର୍ଥାତ୍ କର୍କଟ ରାଶି ରହିଛି। ପିଲା ଯଦି IT course କରିବ, ସଫ୍ଟୱେୟାର କୋର୍ସ କରିବ, ଆଜିକାଲି ସର୍ଟ ଟର୍ମ IT course ବି ଅଛି, 2 ବର୍ଷିଆ 3 ବର୍ଷିଆ ଏଭଳି କୋର୍ସ ଅଛି। ଯଦି IT course ପିଲା କରିବ, ସଫ୍ଟୱେୟାର ବିଭାଗରେ ଯିବ, ତାହେଲେ ଭବିଷ୍ୟତ ତା ପାଇଁ ବହୁତ ଭଲ ରହିବ। ଯଦି IT ଲାଇନ୍ରେ ନ ଯାଇକରି ଇଲେକ୍ଟ୍ରୋନିକ୍ସ ଇଲେକ୍ଟ୍ରିକାଲ ଫିଲ୍ଡରେ ଯିବ ତାହେଲେ ମଧ୍ୟ ଭଲ କରିବ, କିନ୍ତୁ IT ତା ପାଇଁ ବେଶୀ ଭଲ। ଯଦି IT ଲାଇନ୍ରେ ପିଲା ଯାଏ ତାହେଲେ ନିଶ୍ଚୟ କ୍ୟାରିୟର କରିବ। ତେବେ ପିଲା ଟିକେ ପ୍ରବଳ ସାଙ୍ଗସାଥି ହେବ, ବହୁତ ସାଙ୍ଗସାଥି ହେବ, ତେଣୁ ସାଙ୍ଗସାଥିଠାରୁ ଟିକେ ଦୂରେଇ ରଖନ୍ତୁ ତାକୁ, ନହେଲେ ସେ ଟିକେ ମିସଗାଇଡ଼ ହେଇଯିବ। ତା ପାଇଁ କିଛି ପ୍ରତିକାର କରନ୍ତୁ। ପ୍ରତିକାର ସ୍ୱରୂପ ମୁଁ କହିବି, ଗୋଟିଏ ବାଡ଼ି ଅଁଳା, ଯାହାକୁ କୁହନ୍ତି ଭୂଇଁ ଅଁଳା ବୃକ୍ଷ, କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ନୀଳ ଅପରାଜିତା ଫୁଲ ଦେଇ ପ୍ରତ୍ୟେକ ଦିନ ବାଡ଼ି ଅଁଳା ବୃକ୍ଷକୁ ପୂଜା କରନ୍ତୁ। ଏବଂ ତା ସହିତ ଯଦି ପାରିବେ ତାହେଲେ ଆପଣ ଗୋଟେ ପାନ୍ନା, ଯାହାକୁ ଆମେ କହୁ ମରକତମଣି ପାନ୍ନା ବା ଏମରାଲ୍ଡ, ଡାହାଣ ହାତ କାଣି ଆଙ୍ଗୁଠି ତାକୁ ପିନ୍ଧିବା ପାଇଁ ଦିଅନ୍ତୁ। ବିଷ୍ଣୁ ସହସ୍ର ନାମ ପ୍ରତ୍ୟେକ ବୁଧବାର ପାଠ କରିବା ପାଇଁ କୁହନ୍ତୁ। ଏହାଦ୍ୱାରା ମାନସିକ ସ୍ଥିରତା ଆସିବ, ପଢ଼ାପଢ଼ି ପ୍ରତି ଆଗ୍ରହ କରିବ ଏବଂ କ୍ୟାରିୟର ମଧ୍ୟ ଭଲ ରହିବ। ଧନ୍ୟବାଦ। ତେବେ ଆଜି ଆମେ ଆଲୋଚନା କରୁଥିଲେ ଯେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ନିଜ ଇଚ୍ଛାରେ ବା ସ୍ୱ ଇଚ୍ଛାରେ ବିବାହ କରିଥାଏ। ଶାସ୍ତ୍ରରେ ସୁନ୍ଦର କଥା କୁହାଯାଏ, ନାନା ଜାତି ବଧୂ ସଙ୍ଗୀ କାମେଶ ଶନି ବୀକ୍ଷିତେ ଭୃଗୁଣା ଶନି ସନ୍ତୁଷ୍ଟେ ଗାନ୍ଧର୍ବ ବିବାହ ଜାୟତେ ନରହ। ଅର୍ଥାତ୍ ଦରକାର ପଡ଼ିଲେ ଇଣ୍ଟରକାଷ୍ଟ ମ୍ୟାରେଜ୍ ମଧ୍ୟ ହୋଇଥାଏ, ଅର୍ଥାତ୍ ଅନ୍ୟ ଜାତିରେ ବିବାହଘର ମଧ୍ୟ ହୋଇଥାଏ। ଯଦି ସେଭେନ୍ଥ ଲର୍ଡ଼, କାମ ଅର୍ଥ କାମ ଭାବ ହେଉଛି ସପ୍ତମ ଭାବ, ସେଭେନ୍ଥ ଲର୍ଡ଼ ସପ୍ତମାଧିପତି ଗ୍ରହ ଯିଏ ସେଭେନ୍ଥ ଲର୍ଡ଼, ଧରନ୍ତୁ ଆପଣଙ୍କର ମେଷ ଲଗ୍ନ, ସେଭେନ୍ଥ ଲର୍ଡ଼ ହେଉଛନ୍ତି କିଏ? ଶୁକ୍ର। ଯଦି ଆପଣଙ୍କର ଧରନ୍ତୁ କର୍କଟ ଲଗ୍ନ, ସେଭେନ୍ଥ ଲର୍ଡ଼ କିଏ ନା ଶନି। ଧରନ୍ତୁ ଆପଣଙ୍କର ମିଥୁନ ଲଗ୍ନ, ସେଭେନ୍ଥ ଲର୍ଡ଼ କିଏ ନା ବୃହସ୍ପତି। ଯଦି ସେଭେନ୍ଥ ଲର୍ଡ଼ ଶନିଙ୍କ ଦୃଷ୍ଟିରେ ଥିବେ ବା ଶନି ସହିତ ଯୁକ୍ତ ହୋଇଥିବେ, ନାନା ଜାତି ବଧୂ ସଙ୍ଗୀ କାମେଶ ଶନି ବୀକ୍ଷିତେ, ଅର୍ଥାତ୍ ସେଭେନ୍ଥ ଲର୍ଡ଼ କାମର ଅଧିପତିକୁ ଯଦି ଶନି ବୀକ୍ଷିତେ ଅର୍ଥାତ୍ ଦେଖୁଥିବେ ବା ଯୁକ୍ତ ହୋଇକିରି ଥିବେ, ଭୃଗୁଣା ଶନି ସନ୍ତୁଷ୍ଟେ, ଭୃଗୁ ଅର୍ଥ ଶୁକ୍ର, ଶୁକ୍ର ଶନି ପରସ୍ପର ଦେଖାଦେଖି ହେଉଥିବେ, ତାହେଲେ ଗାନ୍ଧର୍ବ ବିବାହ ଅର୍ଥାତ୍ ଲଭ୍ ମ୍ୟାରେଜ୍ ସୁନିଶ୍ଚିତ ଭାବରେ ହେବ। ଏପରିକି ନିଜ ଜାତି ଛାଡ଼ିକିରି ଅନ୍ୟ ଜାତିରେ ଅପର କାଷ୍ଟ ହେଇପାରେ, ଲୋୟର କାଷ୍ଟ ହେଇପାରେ। ଅପର କାଷ୍ଟ ହେବ କି ଲୋୟର କାଷ୍ଟ ହେବ ତା ମଧ୍ୟ ହରସ୍କୋପକୁ ଭଲ ଭାବରେ ଷ୍ଟଡି କଲେ, ସେଭେନ୍ଥ ଲର୍ଡ଼ର ପୋଜିସନକୁ ଦେଖିଲେ ଜଣାପଡ଼ିବ ଯେ ଅପର କାଷ୍ଟରେ ହେବ କିମ୍ବା ଲୋୟର କାଷ୍ଟରେ ହେବ। ତେବେ ଦର୍ଶକ ବନ୍ଧୁ, ଆଉ ଜଣେ କଲର ଆମ ସହିତ ଜଡ଼ିତ ହୋଇଛନ୍ତି, ତାଙ୍କର କଲ୍ଟିକୁ ନେବା। ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କଲ୍ୟାଣ ମସ୍ତୁ। କିଏ କହୁଛନ୍ତି, କେଉଁ ଜାଗାରୁ କହୁଛନ୍ତି?
ସାର୍, କୋରାପୁଟରୁ କହୁଛି, ଦେବଯାନୀ ମହାରଣା କହୁଛି।
ଆଜ୍ଞା, କାହା ବିଷୟରେ ଜାତକ ଦେଖେଇବେ?
ସାର୍, ମୋ ବିଷୟରେ ଦେଖିବାକୁ ଚାହୁଁଛି।
ହଁ, କୁହନ୍ତୁ, ଆପଣଙ୍କର ନିଜର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଜନ୍ମ ତାରିଖ ହେଉଛି 15/7/1996।
15 ଜୁଲାଇ 1996।
96।
ହଁ, 1996। ଟାଇମ୍ କୁହନ୍ତୁ।
ସ୍ଥାନ ହେଉଛି ଆମର ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ।
ଆଚ୍ଛା, ଜନ୍ମ ସମୟ?
ସକାଳ 5:30, ବୁଧବାର।
ମାନେ 5:30 ଭୋର?
ହଁ।
ଆଚ୍ଛା, ଠିକ୍ ଅଛି।
ବୁଧବାର।
କ'ଣ ଆଚ୍ଛା, କ'ଣ ପ୍ରଶ୍ନ ରହିଛି?
ତିଥି ଆଉ। ସାର୍, ମୋର ସବୁବେଳେ ଦେହ ଖରାପ ହେଉଛି ଆଉ ମୁଁ ମୋର ରାଶି କ'ଣ ଜାଣିନି।
ଆଚ୍ଛା, ଦେଖନ୍ତୁ, ଆପଣଙ୍କର ହେଉଛି ମିଥୁନ ରାଶି, 7/3, ପୁନର୍ବସୁ ନକ୍ଷତ୍ର ଏବଂ ମିଥୁନ ରାଶି, ଲଗ୍ନ କର୍କଟ ଲଗ୍ନ। କର୍କଟ ଲଗ୍ନ ଏବଂ ମିଥୁନ ରାଶିରେ ଜନ୍ମଗ୍ରହଣ କରିଛନ୍ତି ଏବଂ ପୁନର୍ବସୁ ନକ୍ଷତ୍ର। ତେଣୁ ଜନ୍ମ ସମୟ ବେଳକୁ ବୃହସ୍ପତି ମହାଦଶା ବଳକା ବା ବାକି ଥିଲେ। ବୃହସ୍ପତି ପରେ ଶନି, ବର୍ତ୍ତମାନ ଶନିଙ୍କର ମହାଦଶା ଜାତକରେ ଚାଲିଛନ୍ତି। ଶନି ମହାଦଶାରେ ବର୍ତ୍ତମାନ ସମୟରେ ରାହୁ ଅନ୍ତର୍ଦଶା ଚାଲିଛନ୍ତି। 10 ଏପ୍ରିଲ 2024ରୁ 15 ଫେବୃଆରୀ 2027 ପର୍ଯ୍ୟନ୍ତ ଶନିରେ ରାହୁ ଚାଲିବେ। ଯେହେତୁ ଜାତକକୁ ଯଦି ତର୍ଜମା କରିବା, ଶନିରେ ରାହୁ ଚାଲିଛନ୍ତି, ବର୍ତ୍ତମାନ ସମୟରେ ଶନି ରାହୁ ଚାଲିଥିବାରୁ ଟିକେ ମନ ବିଚଳିତ ରହିବ। ମନ ମଧ୍ୟରେ ଅଯଥା ଆଶଙ୍କା ଆସିବ, କାଳେ ଏଇଟା ହେଇଯିବ, କାଳେ ସେଇଟା ହେଇଯିବ, ମନ ଭିତରେ ଦ୍ୱନ୍ଦ୍ୱ ଆସିବ, ଅଯଥା ଭୟ ଆସିବ। ଏବଂ ତା ସହିତ ପ୍ରାୟ ସମୟରେ ମୁଁ ଦେଖିବି ଆପଣଙ୍କର ଥଣ୍ଡା, ଗଳାଜନିତ ସମସ୍ୟା, ତାପରେ ଅଣ୍ଟା ଏବଂ ମେରୁଦଣ୍ଡର ଯନ୍ତ୍ରଣା, ବ୍ୟାକ୍ ପେନ୍, ଏଇଭଳି ସମସ୍ୟା ଦେଖାଦେବ। ପରିବାରରେ ଛୋଟ ଛୋଟ କଥାକୁ ନେଇ ଅଶାନ୍ତି ହେବ ବା ଆପଣ ସାଙ୍ଗସାଥି, ବନ୍ଧୁବାନ୍ଧବ, ପରିବାର ଲୋକଙ୍କ ପାଇଁ ନିଜର କର୍ତ୍ତବ୍ୟ ସମ୍ପାଦନ କଲା ପରେ ମଧ୍ୟ ସେମାନଙ୍କ ମନରେ କିଛି ନା କିଛି ଊଣା ରହିଯିବ, ସେମାନଙ୍କ ମନରେ କିଛି ନା କିଛି ଅଭିଯୋଗ ରହିଯିବ। ସବୁ ପରେ ମଧ୍ୟ ସେତିକି ଭଲ ପାଇବା, ସ୍ନେହ ପାଇବାରୁ ବଞ୍ଚିତ ହେବେ। ଏମିତି ହେଉଛି ନା ହେଉନାହିଁ କୁହନ୍ତୁ?
ହଉଛି ସାର୍। ମୋର ଶୁଭ ରଙ୍ଗ ଟିକେ କ'ଣ କୁହନ୍ତୁ।
ଶୁଭ ରଙ୍ଗ ହେଉଛି ଜାତକରେ ଯଦି ଦେଖିବା ତାହେଲେ ଧଳା, ସବୁଜ ଏବଂ ନୀଳ। ଧଳା, ସବୁଜ, ନୀଳ, ଆକାଶୀ, ଏଇ ରଙ୍ଗ ହେଉଛି ଭଲ। ଏଇ ରଙ୍ଗର ବସ୍ତ୍ର ଧାରଣ କରିପାରିବେ। ଶୁଭ ରତ୍ନ ହେଉଛି ମାଣିକ୍ୟ ବା ରୁବି। ରୁବି ଡାହାଣ ହାତ ଅନାମିକା ଆଙ୍ଗୁଠି ଧାରଣ କରିପାରିବେ, ନିଶ୍ଚୟ ଶୁଭ ଫଳ ମିଳିପାରିବ। ଧନ୍ୟବାଦ। ଆଉ ଜଣେ କଲର ଅଛନ୍ତି ଆମ ସହିତ, ତାଙ୍କ କଲ୍ଟି ନେଇଯିବା। ହ୍ୟାଲୋ।
ଆଜ୍ଞା ସାର୍, ନମସ୍କାର।
ନମସ୍ତେ। କେଉଁ ଜାଗାରୁ କହୁଛନ୍ତି? ଆପଣ ପରିଚୟ ଦିଅନ୍ତୁ।
ଆଜ୍ଞା, ମୁଁ ଢେଙ୍କାନାଳରୁ କହୁଛି।
ଢେଙ୍କାନାଳରୁ କହୁଛନ୍ତି। ଢେଙ୍କାନାଳରୁ କେଉଁ ଜାଗାରୁ କହୁଛନ୍ତି?
ଢେଙ୍କାନାଳ ଆମ ଘର ନୂଆଗାଁ। ଆପଣଙ୍କ ପାଖକୁ ବି ଥରେ
କ'ଣ କହିଲେ? ହ୍ୟାଲୋ।
ଥରେ ବି ଆପଣଙ୍କୁ ଦେଖା କରିବାକୁ ଯାଇଥିଲି।
ଆଗରୁ ଥରେ ଆସିଥିଲେ ମୋତେ ଭେଟିବାକୁ। ଆଚ୍ଛା, ଯାହା ହଉ, ବହୁତ ଭଲ କଥା। ଆଜି କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ସେ ମୋ ପୁଅ ବିଷୟରେ ଜାଣିବାକୁ ଚାହୁଁଛି।
ଆଜ୍ଞା, ପୁଅଙ୍କର ଟିକେ ନାଁ କୁହନ୍ତୁ।
ତା ନାଁ ବିପ୍ଳବ ବରାଳ।
ଆଜ୍ଞା।
ତାର ଜନ୍ମ ତାରିଖ ହେଲା 10/3/1998।
10 ମାର୍ଚ୍ଚ 1998 ମସିହା।
3।
ହଁ, ସମୟ କୁହନ୍ତୁ।
ସମୟ 12:20।
12ଟା
20।
ଆଚ୍ଛା, ଦିନ ନା ରାତି?
ଦିନ।
ଦିନ ବେଳା। ଜନ୍ମସ୍ଥାନ କେଉଁଠି?
ଢେଙ୍କାନାଳ।
ଆଚ୍ଛା, କ'ଣ ପ୍ରଶ୍ନ ରହିଛି ପିଲା ବିଷୟରେ?
ଲ ପାସ୍ କରି ସାରିଲାଣି। ସେତେବେଳେ ଯେତେବେଳେ +2 ପଢୁଥିଲା, +3 ପଢୁଥିଲା, ମୁଁ ଆପଣଙ୍କ ପାଖକୁ ଯାଇଥିଲି।
ଆଚ୍ଛା।
ସେଦିନଠୁ ସବୁବେଳେ ବ୍ୟତିବ୍ୟସ୍ତ ଭିତରେ ରହୁଛି ଆଉ ପୁରା ଆମକୁ ଖାଲି ଚିଡ଼ଚିଡ଼ା ହଉଛି, ବେଳେ ବେଳେ ମଦ ଫଦ ପିଉଛି।
ଆଚ୍ଛା।
ଚାକିରି ବାକିରି ହଉନି ବୋଲି ବ୍ୟସ୍ତ ହଉଛି।
ଆଚ୍ଛା।
ମାଇଣ୍ଡ ତାର ସ୍ଥିର ରହୁନି, ମରିବାକୁ ବେଳେ ବେଳେ ଚାହୁଁଛି, କହୁଛି ମରିଯିବି।
ଆଚ୍ଛା।
ମତେ ବି ବହୁତ ଚିଡ଼ଚିଡ଼ା ହଉଛି, ବାପାଙ୍କୁ ବି ଚିଡ଼ଚିଡ଼ା ହଉଛି। କାହିଁକି ଘରେ ରହିବାକୁ ମାଇଣ୍ଡ କିଛି ସ୍ଥିର ହଉନି, କଣ କରିବ କଣ ନ କରିବ ଭାବି ପାରୁନି।
ବହୁତ ସମୟରେ ବିଚଳିତ ହେଉଛି। ଆଚ୍ଛା, ପିଲାର ହେଉଛି ଅଶ୍ଳେଷା ନକ୍ଷତ୍ର, କର୍କଟ ରାଶି, 9/4, ଠିକ୍ ଅଛି?
ଆଜ୍ଞା।
ଏବଂ ମିଥୁନ ଲଗ୍ନରେ ପିଲା ଜନ୍ମଗ୍ରହଣ କରୁଛି। ଯେ ଆପଣ ଯେତେବେଳେ ସେ +2 କରୁଥିଲା ବା +3 ପଢ଼ୁଥିଲା, ସେତେବେଳେ ଆପଣ ଆସିଥିଲେ। ଏବେ ପିଲା ଲ କରୁଛି ବୋଲି ଆପଣ କହୁଛନ୍ତି, ନାଇଁ? ଏବେ ଲ କମ୍ପ୍ଲିଟ୍ କରିସାରିଲାଣି ନା କରିନାହିଁ? କମ୍ପ୍ଲିଟ୍ କରିସାରିଲାଣି?
କରିସାରିଲାଣି, କମ୍ପ୍ଲିଟ୍ କରିକି ଲ LLB ସରିକି LLMA କରୁଛି ସାର୍।
ଆଚ୍ଛା, ଦେଖନ୍ତୁ ତା ଜାତକରେ କ'ଣ ସମସ୍ୟା ହେଉଛି। ତା ଜାତକରେ ବୁଧ ନୀଚ ଅଛି, ଲଗ୍ନାଧିପତି ବୁଧ ନୀଚ ମୀନରେ, ମଙ୍ଗଳ ସହିତ ଯୁକ୍ତ, ଯିଏକି ଆପଣଙ୍କର ଏ ଲଗ୍ନ ପାଇଁ ମଙ୍ଗଳ ଅଶୁଭ, ଅଶୁଭ ଗ୍ରହ ସହିତ ଯୁକ୍ତ ଏବଂ ଶନି ସହିତ ଯୁକ୍ତ। ମଙ୍ଗଳ, ଶନି, ବୁଧ ଏକତ୍ର ଥିବା ହେତୁ ସେ ପ୍ରବଳ ସାଙ୍ଗସାଥି ଦ୍ୱାରା ମାନେ ସେ ପଡ଼ୁଛି ବା ସାଙ୍ଗସାଥୀଙ୍କ କବ୍ଜାରେ ସେ ରହିଛି, ଯଦ୍ୱାରା କି ସେ ନିଶାଗ୍ରସ୍ତ ହେଉଛି, ମଦ୍ୟପାନ କରୁଛି, ବେଳେବେଳେ ବହୁତ ଜୋରରେ ଗାଡ଼ି ଚଲେଇବ, ଘରେ କାହା କଥା ଶୁଣିବ ନାହିଁ, ଏକଦମ ଜିଦିଆ ଭଳିଆ ସ୍ୱଭାବର ହେବ, ତାର ଶରୀରରେ ମଧ୍ୟ ସବୁବେଳେ ଥଣ୍ଡା ରହିବ, ତା ସାଙ୍ଗରେ ସ୍କିନ୍ ଆଲର୍ଜି ବା ସ୍କିନ୍ ପ୍ରୋବ୍ଲେମ୍ ରହିବ ଏବଂ ପ୍ରତ୍ୟେକ କଥାରେ ସେ ଜିଦି କରିବ ଏବଂ ବ୍ୟତିବ୍ୟସ୍ତ ହେଇଯିବ। ତାକୁ ଆପଣ ପାନା ଦେଇଛନ୍ତି ପିନ୍ଧିବାକୁ?
ଆଜ୍ଞା।
ପାନା ପିନ୍ଧିଛି ପିଲା?
ହଁ ଆଜ୍ଞା, ପିନ୍ଧିଛି।
ପିନ୍ଧିଛି। ଆଚ୍ଛା, ପାନା ପିନ୍ଧିଛି, ସେ ପାନାକୁ କଣ୍ଟିନ୍ୟୁ କରୁ, ଧାରଣ କରୁ, ସେଇଟା ତା ପାଇଁ ବହୁତ ଭଲ ରହିବ। ତା ସହିତ ବ୍ରହ୍ମଜ୍ୟେଷ୍ଠୀ ଗଛ ଗୋଟେ ପୂଜା କରନ୍ତୁ। ବ୍ରହ୍ମଷ୍ଟି ଗଛ ପୂଜା କରୁଛନ୍ତି? ହ୍ୟାଲୋ, ବୋଧହୁଏ ଅଡ଼ିଓଟି କଟିଯାଉଛି। ତେବେ ବ୍ରହ୍ମଷ୍ଟି ଗଛକୁ ଯେ ପୂଜା କରନ୍ତୁ ଆପଣ, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତା ସହିତ ମୁଁ କହିବି, ଜାତକରେ ବର୍ତ୍ତମାନର ଯଦି ଆମେ ସମୟକୁ ଦେଖିବା ବା ଦଶାକୁ ଦେଖିବା, ତାହେଲେ ବର୍ତ୍ତମାନ ସମୟରେ ଗ୍ରହ ଦଶା ଅନୁସାରେ ଯଦି ପିଲାର ଦଶାକୁ ଦେଖିବା, ତାହେଲେ ଜନ୍ମ ବେଳକୁ ବୁଧ ମାସରେ ପିଲା ଜନ୍ମଗ୍ରହଣ କରିଛି। ବୁଧ ପରେ କେତୁ, କେତୁ ପରେ ଶୁକ୍ର। ବର୍ତ୍ତମାନ ଶୁକ୍ର ମହାଦଶା ପିଲା ଜାତକରେ ଚାଲିଛନ୍ତି। ଶୁକ୍ରଙ୍କ ପାଇଁ ଗୋଟେ ମାସପନ୍ନି ବୃକ୍ଷ ମଧ୍ୟ ପୂଜା କରନ୍ତୁ। ମାସପନ୍ନି ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ଧଳା ରଙ୍ଗର ଫୁଲ ଦେଇ ପ୍ରତ୍ୟେକ ଦିନ ପୂଜା କରନ୍ତୁ ଏବଂ ତା ସହିତ ଗୋଟିଏ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ପୂଜା କରନ୍ତୁ। ଦେଖିବେ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ ଏବଂ ଶୁଭ ଫଳ ମିଳିପାରିବ। ଧନ୍ୟବାଦ। ତେବେ ଆମେ ଆଲୋଚନା କରୁଥିଲୁ ଯେ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ପୁଅ ବା ଝିଅ ଜାଣିପାରିବେ, ବା ଆପଣ ଆପଣଙ୍କ ସନ୍ତାନଙ୍କ ଜାତକକୁ ଦେଖି ଜାଣିପାରିବେ, ବା ନିଜ ଜାତକରେ ଏଭଳି ଗ୍ରହ ଯୋଗ ଥିଲେ ଜାଣିପାରିବେ ଯେ ଆପଣଙ୍କର ଗାନ୍ଧର୍ବ ବିବାହ ବା ଲଭ୍ ମ୍ୟାରେଜ୍ ହୋଇପାରିବ। ଅନେକ ସମୟରେ ଦେଖାଦିଏ ଯେ ଚତୁର୍ଥାଧିପତି ଏବଂ ପଞ୍ଚମାଧିପତି, ପଞ୍ଚମାଧିପତି ଏବଂ ସପ୍ତମାଧିପତି ଯଦି ଏକତ୍ର ଭାବରେ ଚତୁର୍ଥ ସ୍ଥାନରେ, ପଞ୍ଚମ ସ୍ଥାନରେ, ସପ୍ତମ ସ୍ଥାନରେ ଅଥବା ଲଗ୍ନରେ ଥାନ୍ତି ଏବଂ ତାଙ୍କୁ ମଧ୍ୟ ଶନିଙ୍କର ଦୃଷ୍ଟି ରହିଥାଏ ବା ତାଙ୍କ ପ୍ରତି ଯଦି ଶୁକ୍ରଙ୍କର ଦୃଷ୍ଟି ରହିଥାଏ ବା ଶୁକ୍ରଯୁକ୍ତ ହୋଇକରି ଥାନ୍ତି, ଏପରି ସ୍ଥିତିରେ ମଧ୍ୟ ଜଣେ ଲଭ୍ ମ୍ୟାରେଜ୍ କରିଥାଏ ବା ନିଜ ଇଚ୍ଛାରେ ବିବାହ କରିଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଲଭ୍ ମ୍ୟାରେଜ୍ର କେବଳ ଅର୍ଥ ଏହା ନୁହଁ ଯେ ଗୋଟେ ପୁଅ ଗୋଟେ ଝିଅକୁ ପସନ୍ଦ କରିବ ବା କଲେଜ ଲାଇଫ୍ରେ ବା ଜବ୍ ଲାଇଫ୍ରେ ଜଣକୁ ଚଏସ୍ କରିବ ଏବଂ ତାକୁ ବିବାହ ହେବ କରିବ। ଲଭ୍ ମ୍ୟାରେଜ୍ର ଡେଫିନେସନ୍ ନିଜ ଇଚ୍ଛାରେ ବିବାହ କରିବା, ଅର୍ଥାତ୍ ନିଜ ଚଏସ୍ରେ ବିବାହ କରିବା, ନିଜ ଜୀବନସାଥୀକୁ ନିଜେ ଚୟନ କରିବା, କିମ୍ବା ବେଳେବେଳେ ଦେଖାଦିଏ ଆପଣଙ୍କ ଚିହ୍ନା ଜଣା ପ୍ରସ୍ତାବ ମଧ୍ୟରେ ବାହାଘର ଫିକ୍ସ ହେବା, ବହୁତ କ୍ଲୋଜ୍ ରିଲେସନ୍ ଭିତରେ ବାହାଘର ଫିକ୍ସ ହେବା। ଧରନ୍ତୁ ଆପଣଙ୍କର ମାଉସୀର ଯାର ତାଙ୍କ ପୁଅ, ତା ସହିତ ଆପଣଙ୍କର ବାହାଘର ଫିକ୍ସ ହେଲା ବା ଆପଣଙ୍କ ଝିଅର ବାହାଘର ଫିକ୍ସ ହେଲା କି ପୁଅର ବାହାଘର ଫିକ୍ସ ହେଲା। ଯେହେତୁ ଆଗରୁ ତ ଆପଣ ଚିହ୍ନିଛନ୍ତି, ଜାଣିଛନ୍ତି, ମିଶିଛନ୍ତି, ଅନ୍ୟାନ୍ୟ ମାଙ୍ଗଳିକ କାର୍ଯ୍ୟ ବିବାହ ବ୍ରତରେ ଆପଣଙ୍କର ଭେଟଘାଟ ହେଇଛି ଏବଂ ଆପଣ ସେ ପରିବାରକୁ ଜାଣିଛନ୍ତି, ୱେଲ୍ ନୋନ୍ ଫ୍ୟାମିଲି, ଏବଂ ତାଙ୍କ ପୁଅକୁ ଚିହ୍ନିଛନ୍ତି, ସେଇ ହିସାବରେ ବିବାହଘର ହେଲା। ତାହେଲେ ଚିହ୍ନା ଜଣା ଭିତରେ ବିବାହଘର ମଧ୍ୟ ହୋଇପାରେ। କେବଳ ଯେ ଏଇ ଯୋଗ ଗୁଡ଼ିକ ଥିଲେ ପୁଅ ଝିଅ ପରସ୍ପରକୁ ଭଲ ପାଇ ବିବାହ କରିବେ ତା ନୁହଁ, ଚିହ୍ନା ଜଣା ଭିତରେ ମଧ୍ୟ ବିବାହଘର ହୋଇପାରେ, ଅତି କ୍ଲୋଜ୍ ରିଲେସନରେ ମଧ୍ୟ ବିବାହ ହୋଇପାରେ। କିନ୍ତୁ ବର୍ତ୍ତମାନର ଯେଉଁ ଯୁଗ ଉପଯୋଗୀ ବିଦ୍ୟାକୁ ଯଦି ଦେଖିବା, ବର୍ତ୍ତମାନର ସମୟକୁ ଯଦି ଦେଖିବା, ଏଭଳି ଗ୍ରହ ଯୋଗରେ ଦେଖାଯାଉଛି ପ୍ରାୟତଃ 95% କେସ୍ରେ ବା 99% କେସ୍ରେ ପିଲା ପୁଅ ଝିଅ ନିଜେ ନିଜକୁ ସିଲେକ୍ସନ୍ କରୁଛନ୍ତି, ନିଜେ ନିଜର ଜୀବନସାଥୀ ଚୟନ କରୁଛନ୍ତି ଏବଂ ବିବାହ ବନ୍ଧନରେ ଆବଦ୍ଧ ହେଉଛନ୍ତି। ଏବଂ 5% ବା 2% କେସ୍ରେ ଆମେ ଦେଖୁଛେ ଯେ ଚିହ୍ନା ଜଣା ଭିତରେ ବା କ୍ଲୋଜ୍ ରିଲେସନ୍ ଭିତରେ ବିବାହଘର ହେଉଛି। ଅନେକ ସମୟରେ ଦେଖାଦିଏ ଯେ ବିବାହ ପ୍ରସ୍ତାବ ସ୍ଥିର ହୋଇକରି ବା ଗୋଟେ ପୁଅ ବା ଗୋଟେ ଝିଅ ପରସ୍ପରକୁ ଡେଟ୍ କରିକିରି ଦୀର୍ଘ ଦିନ ଧରିକି ଭଲ ପାଇକିରି ହଠାତ୍ ଭାଙ୍ଗିଯାଏ। ଯଦି ଜାତକରେ ମଙ୍ଗଳ ରହିଥାଏ, ଯଦି ଜାତକରେ ପିତୃଦୋଷ ରହିଥାଏ ବା ପିତୃନିଷ୍ଠ ଜାତକରେ ଥାଏ, ଯଦି ଜାତକରେ ଶନିଚନ୍ଦ୍ର ଏକତ୍ର ଥାନ୍ତି, ଯଦି ଜାତକରେ ଚନ୍ଦ୍ରକେତୁ ଏକତ୍ର ଥାନ୍ତି, ଯଦି ଜାତକରେ ବୃହସ୍ପତି ରାହୁ ଥାଇ ଗୁରୁଚଣ୍ଡାଳ ଦୋଷ ସୃଷ୍ଟି ହୋଇଥାଏ, ଯଦି ଜାତକରେ ଅଷ୍ଟମରେ ମଙ୍ଗଳ ଥାଏ, ତାହେଲେ ମଧ୍ୟ ପୁଅ ଝିଅ ପରସ୍ପରକୁ ଭଲ ପାଉଥିଲେ ମଧ୍ୟ, ପରସ୍ପରକୁ ବିବାହ ହେବାର ପ୍ରତିଶ୍ରୁତି ଦେଇଥିଲେ ମଧ୍ୟ, ଦୀର୍ଘ ଦିନ ଧରି 5 ବର୍ଷ, 7 ବର୍ଷ, 8 ବର୍ଷର ରିଲେସନ୍ ଥିଲେ ମଧ୍ୟ କୌଣସି ଛୋଟ ଛୋଟ କାରଣକୁ ନେଇ ବା ପାରିବାରିକ ଲୋକଙ୍କର ଅଶାନ୍ତିକୁ ନେଇ ତାଙ୍କ ଭିତରେ ବିବାହ ବିଚ୍ଛେଦ ହୋଇଯାଇଥାଏ ବା ବିବାହ ପୂର୍ବରୁ ବ୍ରେକଅପ୍ ହୋଇଯାଇଥାଏ। ବିବାହ ପରେ ହେଲେ ବିଚ୍ଛେଦ, ବିବାହ ପୂର୍ବରୁ ହେଲେ ବ୍ରେକଅପ୍ ବୋଲି ଆମେ କହିବା। ତ ପରସ୍ପର ଠାରୁ ସେମାନେ ଅଲଗା ହେଇଥାନ୍ତି। ଯଦି ଆପଣଙ୍କ ଜାତକରେ ଆପଣ ପ୍ରକୃତରେ ଚାହୁଁଛନ୍ତି ଜଣକୁ ଜୀବନ ସାଥୀ ରୂପରେ ଚୟନ କରିବା ପାଇଁ ଏବଂ ସେଥିରେ ଆପଣଙ୍କ ପିତାମାତା ମଧ୍ୟ ଖୁସି ଅଛନ୍ତି, ଅପରପକ୍ଷ ବା ଲାଇଫ୍ ପାର୍ଟନର ଘରର ପିତାମାତା ମଧ୍ୟ ରାଜି ଅଛନ୍ତି, ତାହେଲେ ଏଠି ବିବାହ କଲେ କୌଣସି ଅସୁବିଧା ନାହିଁ। ବେଳେବେଳେ ଦେଖାଦିଏ ଯେ ପୁଅ ଝିଅ ଭଲ ପାଇ ବିବାହ ହୁଅନ୍ତି, ଘରେ ଜିଦ୍ଦି କରନ୍ତି, କିନ୍ତୁ ଘର ଲୋକ ବିବାହ ପାଇଁ ପ୍ରସ୍ତୁତ ନଥାନ୍ତି, ବାଧ୍ୟବାଧକତାରେ ବିବାହ କରି ପିଲାଙ୍କର କରିଥାନ୍ତି। ପରବର୍ତ୍ତୀ ସ୍ଥିତିରେ ଅତି ଛୋଟ ଛୋଟ କଥାରେ ପିଲାଙ୍କୁ ଦୋଷ ଦେଇଦିଅନ୍ତି ଯେ ତମେ ତୁମ ଜୀବନ ସାଥୀ ଚୟନ କରିଥିଲ, ତୁମ କ'ଣ ସୁବିଧା ଅସୁବିଧା ହେଲା, କଳ ହେଲା, ତମେ ବୁଝାବୁଝି ହୁଅ। ତ ନିଜ ଆଡ଼ୁ ଦୋଷ ମଧ୍ୟ ବାପା ମା ବହୁ ସମୟରେ ଛାଡ଼ି ଦେଇଥାନ୍ତି ବା ତ୍ୟାଗ କରିଥାନ୍ତି। ତେଣୁ ପିତାମାତାଙ୍କ ସମ୍ମତିରେ ପିତାମାତାଙ୍କୁ ମନେଇ ଆପଣ ବିବାହ କରିବା ଆବଶ୍ୟକ। ଝିଅ ଘର ପକ୍ଷ ଲୋକ ହୁଅନ୍ତୁ ବା ପୁଅ ଘର ପକ୍ଷ ଲୋକ ହୁଅନ୍ତୁ, ସମସ୍ତଙ୍କର ଖୁସିରେ ଯେଉଁ ବିବାହଟି କରାଯାଏ ସେ ବିବାହ ସଦାସର୍ବଦା ସଫଳ ରୂପାୟିତ ହୋଇଥାଏ ଏବଂ ଭବିଷ୍ୟତ ଜୀବନ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନକୁ ଏହା ସୁଖପ୍ରଦ ହୋଇଥାଏ, ଶାନ୍ତିପ୍ରଦ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣଙ୍କ ଜୀବନର ଚଲାପଥ କୁସୁମିତ ହେଉ, ଆପଣ ପ୍ରତ୍ୟେକ ବାଧା ବିଘ୍ନ ରହିତ ହୋଇ ଜୀବନରେ ଆଗକୁ ବଢ଼ନ୍ତୁ। ରହୁଛି, ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
କେମିତି କଟିବ 2026 ମସିହାରେ ଆପଣଙ୍କ ଭାଗ୍ୟ? କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ 2026 ଭାଗ୍ୟଫଳ। 2026 ମସିହାର ଆପଣଙ୍କ ରାଶିର ସମ୍ପୂର୍ଣ୍ଣ ଭାଗ୍ୟଫଳ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ବଟନକୁ ଅନ୍ କରନ୍ତୁ, ଦେଖନ୍ତୁ DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।